ଜଳ କଷ୍ଟ ଦୂର କରିବା ସହ ଲୋକମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା ପ୍ରଣୟନ କରିବା ସହ କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଉଛି। ଘରେ ଘରେ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଇବା ପାଇଁ ବସୁଧା ଯୋଜନା ମାଧ୍ୟମରେ ପ୍ରତି ଗାଁରେ ଉଚ୍ଚ କ୍ଷମତା ସମ୍ପନ୍ନ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ କରାଯାଇଛି। ମାତ୍ର ପ୍ରକଳ୍ପ ନାଁରେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ କରି କୋଟି କୋଟି ଟଙ୍କାର ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଗ୍ରାମରେ ଦେଖାଦେଇଛି ଉତ୍ତେଜନା। ନିମ୍ନମାନର କାର୍ଯ୍ୟ ହେଉଥିବା ନେଇ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିବା ପରେ କୌଣସି ସୁଫଳ ନ ମିଳିବାରୁ ଗ୍ରାମବାସୀ ମିଳିତ ହୋଇ ନିର୍ମାଣ କାର୍ଯ୍ୟ ବନ୍ଦ କରିଛନ୍ତି। ଭିଜିଲାନ୍ସ ତଦନ୍ତ ଦାବି କରିବା ସହ ନିଜେ ଜିଲ୍ଲାପାଳ ଏହାର ତଦନ୍ତ କରି ଦୁର୍ନୀତିଗ୍ରସ୍ତ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ତାଙ୍କୁ ସସ୍ପେଣ୍ଡ କରିବା ପାଇଁ ଦାବି ହୋଇଛି। ଆସନ୍ତୁ ବସ୍ତାରୁ ଦେଖିବା ଏହି ରିପୋର୍ଟ। ଦୁର୍ନୀତିର ଗନ୍ତାଘର ପାଲଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ଜଳଯୋଗାଣ ଓ ପରିମଳ ବିଭାଗ। ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ସଲାସୁତରାରେ ନିର୍ମାଣ ଚାଲିଛି କୋଟି କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ। ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ କରି କୋଟି କୋଟି ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ବସ୍ତା ବ୍ଲକ ଅନ୍ତର୍ଗତ ନାଇକୁଡ଼ି ଗ୍ରାମରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ବସ୍ତା ବ୍ଲକ ଅନ୍ତର୍ଗତ ନାଇକୁଡ଼ି ଗ୍ରାମରେ ଘରକୁ ଘର ପାଇପ୍ ଯୋଗେ ଲୋକମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ବସୁଧା ଯୋଜନାରେ 1,51,71,435 ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେଉଛି ଓଭରହେଡ୍ ପାଣି ଟାଙ୍କି। ମାତ୍ର ପାଣି ଟାଙ୍କି ନିର୍ମାଣ ପାଇଁ ଟେଣ୍ଡର ନେଇଥିବା ଠିକା ସଂସ୍ଥା ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ କରି କୋଟି କୋଟି ଟଙ୍କା ଆତ୍ମସାତ କରିଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ନିମ୍ନମାନର ଲୁହା ଛଡ଼ ସମେତ ମାଟି ମିଶା ବାଲି, ଚିପ୍ସ ଏବଂ ନିମ୍ନମାନର ସିମେଣ୍ଟରେ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ କାର୍ଯ୍ୟ ହେଉଥିବା ନେଇ ଅଭିଯୋଗ କରିଛନ୍ତି ଲୋକେ, ଯାହାଫଳରେ ଅଳ୍ପ ଦିନ ମଧ୍ୟରେ ଟାଙ୍କି ଭୁଶୁଡ଼ି ପଡ଼ିବା ନେଇ ଆଶଙ୍କା କରିଛନ୍ତି ଗ୍ରାମବାସୀ। ତେବେ ଏନେଇ ଗ୍ରାମବାସୀଙ୍କ ଅଭିଯୋଗ ପରେ ବିଭାଗୀୟ ସହକାରୀ ଯନ୍ତ୍ରୀ ଗାଁରେ ପହଞ୍ଚିବା ପରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଗ୍ରାମବାସୀମାନେ ନିର୍ମାଣ କାର୍ଯ୍ୟ ବନ୍ଦ କରିବା ସହ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି। ଏହା ସହ ଜିଲ୍ଲାପାଳ ଏହି ଘଟଣାର ତଦନ୍ତ କରି ଦୁର୍ନୀତିଗ୍ରସ୍ତ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ତେବେ ଏନେଇ ବିଭାଗୀୟ ସହକାରୀ ଯନ୍ତ୍ରୀ ବିନୋଦ ଦାସଙ୍କୁ ପଚାରିବାରୁ ଘଟଣାର ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ମୁଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛି, RWSS Basta block. ହଁ, ସେଇଟା ମୁଁ ଆଜି ଅଭିଯୋଗ ପାଇଲା ପରେ ଏଠିକି ଆସିଛି। ତା ମୁଁ ପ୍ରଥମ କରି ଆସିଛି, ଯେହେତୁ ଆଉ ଜଣେ ଯାଇଥିଲେ, ସେ ଗଲା ପରେ ମୁଁ ଆସିଛି। ଆଉ ମୁଁ ତଦନ୍ତ କରୁଛି, କ'ଣ ଅସୁବିଧା ସୁବିଧା ଅଛି ତାକୁ ତଦନ୍ତ କଲା ପରେ ହିଁ ଜଣାଇପାରିବି।
ରଘୁନାଥ ଭଞ୍ଜ।
କ'ଣ ହେଇଛି ଯେ ଟାଙ୍କି ଯେ ନିମ୍ନମାନ ହେଇଛି?
ଟାଙ୍କି ନିମ୍ନମାନର ହେଇଛି, ଯାହାକି ସେ ବାଲି ଆଣୁଛନ୍ତି କେଉଁଠି, ଲୁଣା ବାଲି ଆଣୁଛନ୍ତି। ଦ୍ୱିତୀୟତଃ ଆମେ ଯେତିକି ଟାଇମ୍ ଛିଡ଼ା ହେଉଛେ ସେତିକି ଟାଇମ୍ ଭାଗ ମାପ ଭଲ ଦେଉଛନ୍ତି, ନହେଲେ 6 କଡ଼ା ଚିପ୍ସ, 6 କଡ଼ା ବାଲି, ସିମେଣ୍ଟ ଗୋଟେ ଦେଉଛନ୍ତି। ସେଇ ବାବଦରେ ପଚାରିଲାକୁ ସେମାନେ କହୁଛନ୍ତି ଆମେ ହଣ୍ଡାରେ 2 କଢ଼ା ସିମେଣ୍ଟ ଦେଇକି ଗୋଳି ପାରୁନୁ। ଏଷ୍ଟିମେଟ୍ ଅଛି କିନ୍ତୁ ଗୋଳି ପାରୁନାହାନ୍ତି। ଆଜି ଏଠି 2000 ଲୋକ ପାଣି ପିଇବେ, କାଲିକା ଦିନର ସେ ଟାଙ୍କି ଭୁଷୁଡ଼ି ପଡ଼ିବ, ଦୁନିଆ ସମସ୍ୟା। ହାଟଟେ ହେଉଛି, ଶହ ଶହ ଲୋକର ସମାଗମ, ସୋମବାର ଶୁକ୍ରବାର ହାଟ ଆମର, ବାଲି ଚଲୁନାହାନ୍ତି, ରାମକୋ ସିମେଣ୍ଟର କାମ କରୁଛନ୍ତି। ଏଇଭଳିଆ କଥା ସବୁ ରୋଡ଼ ଦେଇ ଦେଉଛନ୍ତି, ମାନେ ଆମର ଏଷ୍ଟିମେଟ୍ ଯାହା ଅଛି ତା କାଟିକି ଚୁପେ ଚୁପେ କାମ କରୁଛନ୍ତି। ବାଲିଟା ଦେଖୁନାହାନ୍ତି ଆପଣ, ବାଲିକି ଦେଖନ୍ତୁ, ବାଲି ସେ ମାନେ ନିମ୍ନମାନର ବାଲି, ଯାହାକି ମାଟି ବାହାରୁଛି, ଚଲା ହେଇନାହିଁ, ସେଇଭଳିଆ କାମ ହେଇଛି। ତାର ଯିଏ କାମ ନେଇଛନ୍ତି, ଯିଏ ଆକ୍ଚୁଆଲି କାମ ନେଇଛନ୍ତି ସିଏ ଆସୁନାହାନ୍ତି, ତାଙ୍କ ପିଲାମାନଙ୍କୁ ପଠଉଛନ୍ତି। ସେମାନଙ୍କ କାମ ବିଷୟରେ ଧାରଣା କିଛି ନାହିଁ, ଏଷ୍ଟିମେଟ୍ କିଛି ଦେଖୁନାହାନ୍ତି। ନିମ୍ନ ଯେ ଯେତିକି ଟାଇମ୍ ଆସୁଛନ୍ତି, ଯେଇ ଠିଆ ହେଲେ କାମ ଠିକ୍ ଠାକ୍, ଯେଇ ପଳେଇଲେ ସେ ବା ଗାଁ ଲୋକ ଛିଡ଼ା ହେଲେ କାମ ଠିକ୍ ଠାକ୍, ଗାଁ ଲୋକ ପଳେଇଲା ପରେ କାମ ନିମ୍ନମାନର।
କ'ଣ ଦାବି କ'ଣ ରଖିବ?
ଦାବି ଆମର ଜେଇ, SDO, ଏକ୍ଜୁନର, କଲେକ୍ଟର, ଏମିତି 5T ସଚିବ ପାଖକୁ ଆମେ ଯିବା ପାଇଁ ଚାହୁଁଛୁ। କାମ ବନ୍ଦ ଥାଉ, କାହିଁକିନା କାମ ଆଜି ହେଇଯିବ, କାଲିକା ଦିନରେ ଗଭର୍ଣ୍ଣମେଣ୍ଟ ଦେଉଛି କୋଟି କୋଟି ଟଙ୍କା, ଆମରି ଧନ ଦେଉଛି, କିନ୍ତୁ ଏଠାରେ ଦଲାଲ ମାନେ ପଇସା ଖାଇଯାଉଛନ୍ତି, ପେଟି କଣ୍ଟ୍ରାକ୍ଟର ପଇସା ଖାଇଯାଉଛି। ଏ କଲେକ୍ଟର ଦାବି CBI ତଦନ୍ତ ହଉ। ଏହା ହେଉଛି ନାଇକୁଡ଼ିବାସୀ ହିସାବରେ ମୋର ବକ୍ତବ୍ୟ।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଡୁମାନ୍ ଟିଭି।